ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି ଏବଂ ସେ ଭିଡ଼ିଓରେ ଯୁକ୍ତ 2 ସେକେଣ୍ଡ ଇୟର ବା ଫାଇନାଲ ପରୀକ୍ଷା ଯେଉଁ 2025ରେ ଅଛି, ତାହାକୁ ଆଖି ଆଗରେ ରଖି ମୁଁ କିଛି ବଛା ବଛା MCQ ନେଇ ଆସିଛି। ୟୁନିଟ୍ 2ର ପ୍ରଥମ ଚାପ୍ଟର, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଧର୍ମୀୟ ସଂସ୍କାର ଆନ୍ଦୋଳନ, ଯେଉଁଟାକି ଆମର ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ ହୋଇଥିଲା ଏବଂ ମହାବୀର ଯିଏକି ଜୈନ ଧର୍ମର ପ୍ରଚାରକ ଥିଲେ ଏବଂ ଗୌତମ ବୁଦ୍ଧ ଯିଏକି ବୌଦ୍ଧ ଧର୍ମ ପ୍ରଚାରକ ଥିଲେ, ଏହି ବିଷୟର ମୁଁ ବଛା ବଛା MCQ ନେଇ ଆସିଛି, ଯାହାକି ତୁମମାନଙ୍କ ସହିତ ମୁଁ ଆଜି ଡିସ୍କସନ୍ କରିବି ଏବଂ ଏହି MCQ question ଗୁଡ଼ିକ ଫାଇନାଲ ପରୀକ୍ଷାରେ ଆସିବା ପିଲାମାନେ ସୁନିଶ୍ଚିତ ଏବଂ ବିଭିନ୍ନ ସରକାରୀ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେଇ ଏକ୍ଜାମ୍ରେ ମଧ୍ୟ ଏଇ ବିଷୟରେ କିଛି ସର୍ଟ କ୍ୱେଶ୍ଚନ୍ ଆସିଥାଏ। ପିଲାମାନେ ଦେଖ, 1 ନମ୍ବର କ୍ୱେଶ୍ଚନକୁ ଯିବା। ମହାବୀର ଜୈନ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍, ଖ୍ରୀଷ୍ଟପୂର୍ବ 566, ଖ୍ରୀଷ୍ଟପୂର୍ବ 540, ଖ୍ରୀଷ୍ଟପୂର୍ବ 520, ଖ୍ରୀଷ୍ଟପୂର୍ବ 486। ପିଲାମାନେ, ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 540। ପିଲାମାନେ ମନେ ରଖିଥାଅ ଯେ ମହାବୀର ଜୈନ 540ରେ ବିହାରର ବୈଶାଳୀ ଅନ୍ତର୍ଗତ କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ସିଦ୍ଧାର୍ଥ, ମା ଥିଲେ ତ୍ରିଶଳା। 2 ନମ୍ବର କ୍ୱେଶ୍ଚେନ୍, ମହାବୀର ଜୈନ ଧର୍ମର କେତେତମ ତୀର୍ଥଙ୍କର ଥିଲେ? ପିଲାମାନେ, ଖାଲି କହିଦେଉଛୁ, ମନେ ରଖିଥାଅ ଯେ ଜୈନ ଧର୍ମର 1 ନମ୍ବର ତୀର୍ଥଙ୍କର ଥିଲେ ଋଷଭନାଥ, 23 ନମ୍ବର ତୀର୍ଥଙ୍କର ଥିଲେ ପାର୍ଶ୍ୱନାଥ। ତେଣୁ ମହାବୀର ଥିଲେ କେତେ ନମ୍ବର? 24ତମ ତୀର୍ଥଙ୍କର। 3 ନମ୍ବର କ୍ୱେଶ୍ଚେନ୍, ମହାବୀର କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ରିଜୁପାଳିକା, ନିରଞ୍ଜନା, ଗଙ୍ଗା, କୁଶା। ଉତ୍ତର ହେଉଛି ଯେ ରିଜୁପାଳିକା ନଦୀ ପାଖରେ। ମହାବୀର କେଉଁଠାରେ ମୃତ୍ୟୁବରଣ କରିଥିଲେ? ଅପସନ୍, ପାବା, କୁଶିନାରା, ମଗଧ, ବୈଶାଳୀ। ଉତ୍ତର ହେଉଛି ପାବା। ମହାବୀର କେବେ ମୃତ୍ୟୁବରଣ କରିଥିଲେ? ଖ୍ରୀଷ୍ଟପୂର୍ବ 465, ଖ୍ରୀଷ୍ଟପୂର୍ବ 468, ଖ୍ରୀଷ୍ଟପୂର୍ବ 566, ଖ୍ରୀଷ୍ଟପୂର୍ବ 540। ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 468। ଏ ମଧ୍ୟରୁ ଜୈନ ଧର୍ମର କେଉଁଟା ଗୋଟେ ଗ୍ରନ୍ଥ? କଳ୍ପସୂତ୍ର, ସଂହିତା, ବଜ୍ରସୂଚୀ। ଉତ୍ତର ହେଉଛି କଳ୍ପସୂତ୍ର। ପିଲାମାନେ ଦେଖ, 7 ନମ୍ବରକୁ ଯିବା। ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି କେଉଁଠାରେ ଦେଖାଯାଏ? ଅପସନ୍, ଶ୍ରବଣ ବେଲଗୋଲା, ପାବା, ମାଉଣ୍ଟ ଆବୁ, ଖଣ୍ଡଗିରି। ଉତ୍ତର ହେଉଛି ଶ୍ରବଣ ବେଲଗୋଲା। ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପାବା, ଲୁମ୍ବିନୀ, ମଗଧ। ଉତ୍ତର ହେଉଛି ଲୁମ୍ବିନୀ। ମନେ ରଖିଥାଅ ଛୁଆ, ଯେଉଁ ଗୌତମ ବୁଦ୍ଧ ଯେଉଁ ନେପାଳର, ଆଧୁନିକ ନେପାଳ ସ୍ଥିତ ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। 9 ନମ୍ବର, ଗୌତମ ବୁଦ୍ଧ କେବେ ଜନ୍ମ କରିଥିଲେ ନା ଖ୍ରୀଷ୍ଟପୂର୍ବ 566। ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟ ଗାନ କରିଥିଲେ? ମନେ ହେଲା, ଆରଟା ମୁଁ ଡିସ୍କସନ୍ କଲି, ମହାବୀର ରିଜୁବାଳିକା ନଦୀ ପାଖରେ ଦିବ୍ୟ ଗାନ କଲେ, ଗୌତମ ବୁଦ୍ଧ ନିରଞ୍ଜନା ନଦୀ କୂଳରେ ଦିବ୍ୟ ଗାନ ଲାଭ କରିଥିଲେ। ପିଲାମାନେ, ଆଉ ଗୋଟେ ମନେ ରଖିଥାଅ ଯେ ମହାବୀର ଶାଳ ଗଛ ମୂଳରେ ଧ୍ୟାନମଗ୍ନ ଥିଲେ ଆଉ ଗୌତମ ବୁଦ୍ଧ ଅଶ୍ୱତ୍ଥ ବୃକ୍ଷ ମୂଳରେ ଧ୍ୟାନମଗ୍ନ ଥିଲେ। କାହାକୁ ଏସିଆର ଆଲୋକ କୁହାଯାଏ ନା ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ ପିଲାମାନେ କୁହାଯାଏ। ଗୌତମ ବୁଦ୍ଧ କେଉଁଠାରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ? ଅପସନ୍, ସାରନାଥର ମୃଗ ଉଦ୍ୟାନ, ପାଟନାର ପାବା, ବୈଶାଳୀ, କୁଶୀନଗର। ଉତ୍ତର ହେଉଛି ସାରନାଥର ମୃଗ ଉଦ୍ୟାନ। ପିଲାମାନେ ଦେଖ, କାହାକୁ ଭାରତୀୟ ଲୁଥର କୁହାଯାଏ? ବୁଦ୍ଧ, ମହାବୀର, ଶଙ୍କର, ନିମ୍ବାର୍କ। ଉତ୍ତର ହେଉଛି ବୁଦ୍ଧ। ବୌଦ୍ଧ ଧର୍ମର 14 ନମ୍ବର, ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥ ନାଁ କ'ଣ? ପିଲାମାନେ ମନେ ରଖିଥାଅ ଯେ ବୌଦ୍ଧ ଧର୍ମର ପବିତ୍ର ଧର୍ମ ଥିଲା ତ୍ରିପିଟକ। ତ୍ରିପିଟକ କେତେ ଭାଗରେ ବିଭକ୍ତ? ତିନି ଭାଗରେ: ସୂତ୍ର ପିଟକ, ବିନୟ ପିଟକ ଏବଂ ଅଭିଧର୍ମ ପିଟକ। ନେକ୍ସଟ ପିଲାମାନେ ଛୁଆ ଦେଖ, ଯୋଉ ଶୂନ୍ୟ ସ୍ଥାନ ପୂରଣ କର, ତାକୁ ଆମେ ଡିସ୍କସନ୍ କରିବା। ବହୁତ ଅଳ୍ପ କ୍ୱେଶ୍ଚନ୍ ଛୁଆ ଡିସ୍କସନ୍ କରୁଛି ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ଗୌତମ ବୁଦ୍ଧ ଏବଂ ଜୈନ ଧର୍ମର ବଛା ବଛା 2 ମାର୍କିଆ, 3 ମାର୍କିଆ ଛୁଆ ଡିସ୍କସନ୍ କରିବି। 1 ନମ୍ବର କ୍ୱେଶ୍ଚନ୍, ଜୈନ ଧର୍ମର ପ୍ରଚାର କିଏ କରିଥିଲେ? ଦେଖ, ଜୈନ ଧର୍ମ କହିଲେ ମହାବୀର। 2 ନମ୍ବର, ମହାବୀର ବୈଶାଳୀ ନିକଟସ୍ଥ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ବୈଶାଳୀ କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମହାବୀରଙ୍କ ସ୍ତ୍ରୀ ନାଁ କ'ଣ ଥିଲା? ଯଶୋଦା। ମହାବୀରଙ୍କ ବାପା ହେଲେ ସିଦ୍ଧାର୍ଥ, ମା ହେଲେ ତ୍ରିଶଳା, ସ୍ତ୍ରୀ ହେଲେ ଯଶୋଦା, ଝିଅ ହେଲା ପ୍ରିୟଦର୍ଶିନୀ।
ମହାବୀରଙ୍କ କନ୍ୟା ନାମ କ'ଣ ଥିଲା ଛୁଆ? ନା ପ୍ରିୟଦର୍ଶିନୀ। 5 ନମ୍ବର, ମହାବୀରଙ୍କ ମାତା ତ୍ରିଶଳା। ମହାବୀର କେତେ ବର୍ଷରେ ଗୃହ ତ୍ୟାଗ କଲେ? ପିଲାମାନେ, ସବୁବେଳେ ପରୀକ୍ଷାରେ ଆସେ, ମହାବୀର 30 ବର୍ଷ ବୟସରେ ଗୃହ ତ୍ୟାଗ କରିଥିଲେ। ନେକ୍ସଟ ପିଲାମାନେ ଦେଖ, ମହାବୀର କେତେ ବର୍ଷରେ ଦିବ୍ୟଜ୍ଞାନ କଲେ? ନା 30ରେ ଘରୁ ବାହାରି ଘରୁ ପଳାୟନ କରିଥିଲେ ବା ସନ୍ନ୍ୟାସ ଜୀବନଯାପନ କଲେ, 42ରେ ଦିବ୍ୟଜ୍ଞାନ କଲେ। ତେଣୁ ତାଙ୍କୁ 12 ବର୍ଷ କଠୋର ତପସ୍ୟା କରିଥିଲେ ସେ। ମହାବୀର ସର୍ବପ୍ରଥମେ ରାଜଗୃହ ନିକଟସ୍ଥ ଡେସ୍ଠାରେ ନିଜର ଧର୍ମ ପ୍ରଚାର କରିଥିଲେ। ପିଲାମାନେ, ଉତ୍ତର ହେଉଛି ରାଜଗୃହ ନିକଟସ୍ଥ ବିପୁଳାଚଳ ଠାରେ। 9 ନମ୍ବର, ମହାବୀର କେତେ ବର୍ଷ ବୟସରେ ମରିଗଲେ? ନା ମହାବୀର 72 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ପିଲାମାନେ ଦେଖ, 10 ନମ୍ବରକୁ ଯିବା ଯେ ପଞ୍ଚ ମହାବ୍ରତ। ଯୋଉ ଜୈନ ଧର୍ମରେ ପଞ୍ଚ ମହାବ୍ରତ ଥିଲା, ପାଞ୍ଚ ଚାରିଟା ଦେଇଛି, ଆଉ ଗୋଟିଏ ଆମର ଦରକାର। ସତ୍ୟ, ଅହିଂସା, ଅସ୍ତେୟ, ଅପରିଗ୍ରହ। ଆଉ ଗୋଟିଏ ଛୁଆ ବାକି ରହିଲା, ସେଟା ହଉଛି ବ୍ରହ୍ମଚର୍ଯ୍ୟ। ପିଲାମାନେ ମନେ ତ ପ୍ରଥମ ଚାରିଟାକୁ ପ୍ରଦାନ କରିଥିଲେ କିଏ? ପାର୍ଶ୍ୱନାଥ। କିନ୍ତୁ ବ୍ରହ୍ମଚର୍ଯ୍ୟ କିଏ କିଏ ପ୍ରବର୍ତ୍ତନ କଲେ? ନା ମହାବୀର। ଆତ୍ମାର କର୍ମବନ୍ଧନରୁ ମୁକ୍ତିକୁ ଜୈନ ଧର୍ମରେ କ'ଣ କୁହାଯାଏ? ପିଲାମାନଙ୍କ ଉତ୍ତର ହେଉଛି ମୋକ୍ଷ। ବର୍ଦ୍ଧମାନ ମହାବୀର ଡେସ୍କୁ ଅସ୍ୱୀକାର କରିଥିଲେ? ନା ବେଦକୁ ସେ ଅସ୍ୱୀକାର କରିଥିଲେ। ଜୈନ ଧର୍ମଶାସ୍ତ୍ର ଅଙ୍ଗ ଉପାଙ୍ଗ ଆଗମ କେଉଁ ଭାଷାରେ ରଚିତ ହୋଇଥିଲା? ପିଲାମାନେ ମନେ ତ ସଂସ୍କୃତ ଭାଷାରେ ରଚିତ ହୋଇଥିଲା। 14 ନମ୍ବର ଯିବା, ଓଡ଼ିଶାର କେଉଁ ସ୍ଥାନରେ ଜୈନ ଧର୍ମର କୀର୍ତ୍ତି ଦେଖିବାକୁ ମିଳେ? ନା ଖଣ୍ଡଗିରି ଆଉ ଉଦୟଗିରି। ମହାବୀରଙ୍କ ମୃତ୍ୟୁ ପରେ ଜୈନ ଧର୍ମ ଯୋଉ ଦୁଇ ଭାଗରେ ବିଭକ୍ତ ହୋଇଥିଲେ, ତା ନାଁ କ'ଣ ଥିଲା? ନା ଶ୍ୱେତାମ୍ବର, ଦିଗମ୍ବର। ଗୌତମ ବୁଦ୍ଧ କେବେ ଜନ୍ମ ନେଇଥିଲେ? ନା 566ରେ। ଗୌତମ ବୁଦ୍ଧ କେଉଁ ଦିନ ଜନ୍ମଗ୍ରହଣ କଲେ? ନା ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। କୋଉ ବଂଶୀୟ କ୍ଷତ୍ରିୟ ଥିଲେ? ନା ଶାକ୍ୟ ବଂଶୀୟ। ଗୌତମଙ୍କ ମାତା ନାମ କ'ଣ ଥିଲା? ମାୟାଦେବୀ। ପିଲାମାନେ ମନେ ଥାଉ ଯେ ଗୌତମ ବୁଦ୍ଧ ଜନ୍ମର 7 ଦିନ ପରେ ତାଙ୍କ ମା ମରିଯାଇଥିଲେ ଏବଂ ତାଙ୍କ ମାଉସୀ ଗୌତମୀ ତାଙ୍କର ଲାଳନ ପାଳନ କରିଥିଲେ। 19 ନମ୍ବର, ଗୌତମ ପିତାଙ୍କ ନାମ କ'ଣ ଥିଲା? ନା ସୁଦ୍ଧୋଦନ। 20 ନମ୍ବର, କପିଳାବସ୍ତୁର ଡେସ୍ଠାରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ? ନା ଲୁମ୍ବିନୀଠାରେ। ଗୌତମଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ନା ଗୋପା ବା ଆମେ ତାକୁ ଯଶୋଧାରା ଥିଲା। ଡେସ୍ ଗୌତମଙ୍କ ପୁତ୍ର ଥିଲେ। ପିଲାମାନେ ତ ଗୌତମ ପୁତ୍ର ନାଁ ଥିଲା ରାହୁଳ। ଗୌତମଙ୍କ ସଂସାର ତ୍ୟାଗକୁ କ'ଣ କହନ୍ତି? ପିଲାମାନେ ମନେ ରଖିଥାଅ ଯେ ଗୌତମ ଚାରିଗୋଟି ଦୃଶ୍ୟ ଦେଖି ଯୋଉ ପଳା ମାନେ ସଂସାର ତ୍ୟାଗ କରିଥିଲେ, ଗୋଟେ ହେଲା ବୃଦ୍ଧ, ଗୋଟେ ହେଲା ଶବ, ଗୋଟେ ହେଲା ସନ୍ନ୍ୟାସୀ, ଆଉ ଗୋଟେ ଜରାଗ୍ରସ୍ତ ବ୍ୟକ୍ତି। ସେଇଟାକୁ ବୌଦ୍ଧ ଧର୍ମରେ କୁହନ୍ତି ମହାଭିନିଷ୍କ୍ରମଣ ବା ମହାନିଷ୍କ୍ରମଣ ବୋଲି କୁହାଯାଏ। ଗୌତମ ଡେସ୍ ନାମ୍ନୀ କନ୍ୟାଠାରୁ ଦୁଗ୍ଧ ପାନ କରି ଧ୍ୟାନସ୍ଥ ହୋଇଥିଲେ। ପିଲାମାନେ ତ ଗୌତମ ବୁଦ୍ଧ ସୁଜାତା ନାମ୍ନୀ କନ୍ୟାଠାରୁ ଦୁଗ୍ଧ ପାନ କରି ଧ୍ୟାନସ୍ଥ ହୋଇଥିଲେ। ଗୌତମ କେଉଁ ନଦୀ ତଟରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ନା ଗୌତମ ବୁଦ୍ଧ ନିରଞ୍ଜନା ନଦୀ କୂଳରେ। ଗୌତମ ବୁଦ୍ଧ ପ୍ରଥମ ପ୍ରଚାରକୁ କ'ଣ କୁହାଯାଏ? ଧର୍ମ ପ୍ରଚାର। ମନେ ଥାଉ, ଗୌତମ ବୁଦ୍ଧ ଯେତେବେଳେ ଦିବ୍ୟ ଜ୍ଞାନ ଲାଭ କଲେ, ପ୍ରଥମେ ସାରନାଥର ମୃଗ ବିହାର ଠାରେ ପାଞ୍ଚ ଜଣ ବ୍ରାହ୍ମଣକୁ ନିଜର ଦିବ୍ୟ ବାଣୀ ଶୁଣାଇଥିଲେ। ତାହାକୁ ବୌଦ୍ଧ ଧର୍ମରେ କୁହନ୍ତି ଧର୍ମ ଚକ୍ର ପ୍ରବର୍ତ୍ତନ। ଗୌତମ ବୁଦ୍ଧଙ୍କ ମୃତ୍ୟୁକୁ କ'ଣ କୁହାଯାଏ? ନା ମହାପରିନିର୍ବାଣ। ବୁଦ୍ଧ ଉପଲବ୍ଧ କରିଥିବା ଚାରୋଟି ସତ୍ୟକୁ କ'ଣ କହନ୍ତି? ନା ତାକୁ କୁହନ୍ତି ଚାରି ଆର୍ଯ୍ୟ ସତ୍ୟ ବା ତାକୁ କୁହନ୍ତି ଚତ୍ୱାରି ଆର୍ଯ୍ୟ ସତ୍ୟାନି। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କିଏ ପ୍ରଚାର କରିଥିଲେ? ନା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଗୌତମ ବୁଦ୍ଧ ପ୍ରଚାର କରିଥିଲେ। ବୁଦ୍ଧଙ୍କ ମତରେ ସାଂସାରିକ ଦୁଃଖରୁ ମୁକ୍ତି ଲାଭ କରିବାର ଅନ୍ୟ ନାମ କ'ଣ? ପିଲାମାନଙ୍କ ଉତ୍ତର ହେଉଛି ନିର୍ବାଣ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଆଉ କି ମାଧ୍ୟମ କୁହାଯାଏ? ନା ମୌଜିସ୍ ବା ମଧ୍ୟମା ମାର୍ଗ। 30 ନମ୍ବର, କାହାକୁ ଏସିଆର ଆଲୋକ କୁହାଯାଏ? ନା ଗୌତମ ବୁଦ୍ଧକୁ। 33 ନମ୍ବର ପିଲାମାନେ ଯିବା, ଗୌତମ ବୁଦ୍ଧ ବୌଦ୍ଧ ଧର୍ମର ପ୍ରଚାର ନିମିତ୍ତ କେଉଁ ଭାଷା ବ୍ୟବହାର କରୁଥିଲେ? ଏଟା ସବୁବେଳେ ପରୀକ୍ଷାରେ ଆସେ। କେଉଁ ଭାଷା? ନା ପ୍ରାକୃତ ଭାଷା। ମୂର୍ତ୍ତି ପୂଜା ବୌଦ୍ଧ ଧର୍ମ ଡେସ୍ ଧର୍ମକୁ ଶିକ୍ଷା ଦେଇଥିଲା? ନା ମୂର୍ତ୍ତି ପୂଜା ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଶିକ୍ଷା ଦେଇଥିଲା। ମଠ ବ୍ୟବସ୍ଥାର ପ୍ରଚଳନ କେଉଁ ଧର୍ମ କରିଥିଲା? ନା ବୌଦ୍ଧ ଧର୍ମ ପ୍ରଥମେ ଆରମ୍ଭ କରିଥିଲା। ପିଲାମାନେ ଦେଖ, ଆଜି ମୁଁ ଗୌତମ ବୁଦ୍ଧ ଏବଂ ମହାବୀରଙ୍କର ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କଲି। ପରବର୍ତ୍ତୀ ଭିଡ଼ିଓରେ ଲଙ୍ଗ କ୍ୱେଶ୍ଚନ୍ ଏବଂ 2 ମାର୍କିଆ, 3 ମାର୍କିଆ ଡିସ୍କସନ୍ କରିବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ପିଲାମାନେ, ତ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ନିହାତି ସାଙ୍ଗମାନଙ୍କୁ ସେୟାର କରିବ।